ଟ୍ରେଣ୍ଡ କରୁଛି ଏହି ଗୀତଟା। ସମସ୍ତଙ୍କ ମୁଖରେ ଏହି ଗୀତ ବାଜି ଉଠୁଛି। ଏହି ଗୀତରେ କି ମଜା! ଯଦି ପ୍ରଭୁ ଯୀଶୁ ମଟର ଗାଡ଼ି ତିଆରି କରନ୍ତି, ତାହେଲେ ଆମ ଭାରତରେ, ସାରା ୱାର୍ଲଡରେ ମେକାନିକାଲ ମାନେ ସବୁ ବସିଯିବେ। ଏହି ଗୀତ ପ୍ରଭୁଙ୍କ ପାଇଁ ନୁହଁ, ଏହି ଗୀତ ପ୍ରଭୁଙ୍କୁ ନିନ୍ଦା କରିବା ପାଇଁ କରାଯାଇଛି। ଆମେ ବେଳେବେଳେ ଏମିତି ଆମର ଜ୍ଞାନ ଆସୁଛି ଶୈତାନଙ୍କ ଦ୍ୱାରା, ଆମେ ଜାଣିନଥାଉ। କିଛି ବର୍ଷ ପୂର୍ବେ ମୁଁ ଯାଇଥିଲି କେରଲା, ଆଉ ସେଇଠି ମୁଁ ଯାହା ଦେଖିଲି, ମୋ ମୁଣ୍ଡ ପୁରା ଖରାପ ହେଇଗଲା। ସେଇ କଥା ମୁଁ କହିବାକୁ ଚାହୁଁଛି। ସେଇ ବସ୍ ଷ୍ଟାଣ୍ଡରେ ବହୁତ ଗୁଡ଼ିଏ ଗାଡ଼ି ଆସୁଛି, ଆଉ ବଡ଼ ବଡ଼ ଅକ୍ଷର ଗାଡ଼ି ଉପରେ ଲେଖା ହେଇଛି JESUS, ମାନେ ଜିଜେସ୍। ଆଉ ଯେଉଁ ଲୋକମାନେ ଠିଆ ହୋଇଛନ୍ତି, ବସ୍ର ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଖକୁ ଯେତେବେଳେ ଗାଡ଼ି ଆସୁଛି, ସେମାନେ ପାଟି କରି କହୁଛନ୍ତି, "ଯୀଶୁ ଗାଡ଼ି ଆସିଲା।" ଆରେ ବାବୁ, ଯୀଶୁ କ'ଣ ଗାଡ଼ି? ଗାଡ଼ିରେ ପେଟ୍ରୋଲ ପକାଇଲେ ସେ ଚାଲେ, କିନ୍ତୁ ଯୀଶୁ ତ ଆମ ଈଶ୍ୱର। ହେଲେ ତମେ ତାକୁ କାହିଁକି ଏତେ ତଳେ ପକାଇଦେଲ? ମୁଁ ଏ ବିଷୟ ଚିନ୍ତା କଲି, ମୋତେ ଭାରି ଦୁଃଖ ହେଲେ ଲାଗିଲା। ଆଜି ଓଡ଼ିଶାରେ, ଗାଁରେ, ସାହିରେ, ବାଇକ୍ ଯାକରେ ବି, ଘର ଯାକରେ ଆଉ ଲାଟ୍ରିନ୍ ଯାକରେ ମଧ୍ୟ ଲେଖା ହେଉଛି। ମଣିଷ ସେହି ପ୍ରଭୁଙ୍କର ଆଉ ଭୟ କରୁନାହିଁ, ମନ ଇଚ୍ଛା ଯାହା ପାରୁଛି ଲେଖିଦେଉଛି, ସେଥିରେ ଈଶ୍ୱରଙ୍କର ହିଁ ନିନ୍ଦା ହେଉଛି। ହାଲେଲୁୟା। ଈଶ୍ୱରଙ୍କର ହିଁ ନିନ୍ଦା ହେଉଛି। ପ୍ରଥମ ପିତର 3ର 15ରେ ବହୁତ ସୁନ୍ଦର ଭାବରେ ଲେଖା ହେଇଛି, କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର। ଯଦି ପ୍ରଭୁ ଆପଣମାନଙ୍କ ହୃଦୟରେ ଅଛନ୍ତି, ତାହେଲେ ଏଇ ଭଣ୍ଡ ଶିକ୍ଷା ଠାରୁ ମଧ୍ୟ ଆପଣମାନେ ସାଇଡ଼୍ ହେଇଯିବେ, ଭଣ୍ଡ ଗୀତ ଠାରୁ ମଧ୍ୟ ଆପଣମାନେ ସାଇଡ଼୍ ହେଇଯିବେ। ଆଜି ବହୁତ ଲୋକଙ୍କ ଘରେ ଯୀଶୁଙ୍କର ଫଟୋ ମରା ହେଇଛି। ଆଉ ଯଦି ସେମାନଙ୍କୁ ଆପଣ ପଚାରିବେ, ସେମାନେ କହିବେ, ନାଇଁ, ଆମେ ପ୍ରଭୁଙ୍କୁ ଦେଖୁଛୁ, ପ୍ରଭୁଙ୍କୁ ଦେଖିବା ପାଇଁ ଆମେ ଫଟୋ ରଖିଛୁ। ସେମାନେ ଆଜି ଭାବୁଛନ୍ତି ଯୀଶୁ ମରିଛନ୍ତି। ଯେଉଁମାନଙ୍କୁ ମରା ହେଇଛି, ମରିଛନ୍ତି, ସେମାନଙ୍କର ଫଟୋ ଟଙ୍ଗା ହେଉଛି କାନ୍ଥରେ। ଆମର ଯୀଶୁ ମରିନାହାନ୍ତି। ଯଦି ତୁମର ଇଚ୍ଛା ଅଛି ଯୀଶୁକୁ ରଖିବା ପାଇଁ, ହୃଦୟ ଭିତରେ ରଖ ଭାଇ, ଜାଗା ବହୁତ ଅଛି। ହୃଦୟ ଭିତରେ ରଖ, ଜାଗା ବହୁତ ଅଛି। ଆଉ ମାଥ୍ୟୁ 22ର 32 ପଦରେ ଲେଖା ହେଇଛି, ଅବ୍ରାହମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର, ସେ ମୃତ୍ୟୁମାନଙ୍କ ଈଶ୍ୱର ନୁହନ୍ତି, ଜୀବିତମାନଙ୍କର ଈଶ୍ୱର। ତାହେଲେ ଭାଇ, ଟିକେ ପ୍ରଭୁଙ୍କୁ ଭୟ କର। ତମେ କ'ଣ କରୁଛ ତାହା ବି ଜାଣୁନା। ପ୍ରଥମେ ଆମର ଏହି ଚ୍ୟାନେଲ ପ୍ରେୟର ହୋପ୍ ଆପଣ ଜଏନ୍ କରନ୍ତୁ। ନୂଆ ଭାବରେ ନୂଆ ବିଷୟ ବି ଶିଖନ୍ତୁ। ପ୍ରଥମେ ଆମକୁ ସଚେତନ ହେବାକୁ ହେବ, କାହିଁକି ଆମେ କ'ଣ କରୁଛୁ ସେଇଟା ମଧ୍ୟ ଆମେ ଜାଣୁନା। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୋ ଲୋକମାନେ ଅଜ୍ଞାନତା ସକାଶୁ ବିନାଶ ହେଉଛନ୍ତି। ପ୍ରଭୁ ଆମକୁ ଜ୍ଞାନ ଦେଇଛନ୍ତି ଭାଇ, ବୁଦ୍ଧି ବି ଦେଇଛନ୍ତି। ଆମେ ତାଙ୍କ ପାଇଁ ବ୍ୟବହାର କରିବା। ଯଦି ଆମର ଏଇ ପ୍ରଭୁଙ୍କର ଅଳ୍ପ ଶିକ୍ଷା ଆପଣଙ୍କ ମନରେ ପାଉଛି, ତେବେ ଆପଣ ଆଜିଠୁ ପରିବର୍ତ୍ତନ ହୁଅନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। God bless you. Amen.